କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତର ଆମପତର ଗାଁର ଅର୍ଜୁ ମାଝୀଙ୍କ ସ୍ତ୍ରୀ ରେବତୀ ମାଝୀ 8 ମାସର ଗର୍ଭବତୀ ଥିବାବେଳେ ତାଙ୍କ ଦେହରେ ରକ୍ତର ଅଭାବ ରହିଥିଲା। ତେଣୁ ଅର୍ଜୁ ମାଝୀ ନିଜ ସ୍ତ୍ରୀକୁ ଧରି ଗତ 9 ତାରିଖ ଦିନ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଭର୍ତ୍ତି ପରେ ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀ ରେବତୀ ମାଝୀଙ୍କ ବ୍ଲଡ ଗ୍ରୁପ୍ ବମ୍ବେ ଫେନୋଟାଇପ୍ ଓ ପଜିଟିଭ୍ ବୋଲି, ଯାହାକି ଏକ ବିରଳ ରକ୍ତ ଅଟେ।
ଏଟାକୁ ରିଗାର୍ଡ଼ କରାଯାଏ ରେୟାରେଷ୍ଟ ଅଫ୍ ରେୟାରେଷ୍ଟ ଗ୍ରୁପ୍। ଧରିନିଆଯାଉ ମୋ ଗ୍ରୁପ୍ ହେଉଛି, ବ୍ଲଡ଼ ଗ୍ରୁପ୍ ହେଉଛି O negative. This is also rare group, but ମୋଠୁ ମଧ୍ୟ ଏଟା ଆହୁରି ରେୟାରେଷ୍ଟ, ଏଟା ବିରଳ, ଯାହା କୁହନ୍ତି ଆମେ, ଆପଣ ଯେଉଁ ଓଡ଼ିଆରେ କହୁଛନ୍ତି ବିରଳ, ଆକ୍ଚୁଆଲି ବିରଳ, ରେୟାରେଷ୍ଟ ଗ୍ରୁପ୍। ଆଉ ଯେତେବେଳେ ମୁଁ ଧନ୍ୟବାଦ କରି ଭାଇଟିକି ମୋର, ସିଏ ଦୂର ରାଉରକେଲାରୁ ଦୌଡ଼ିକି ଆସିଛନ୍ତି ଗୋଟେ ଜୀବନ ବଞ୍ଚାଇବା ପାଇଁ। ମୋ କହିବା କଥା ଯେ ସମସ୍ତେ ୟାଙ୍କ ଭଳି ହେଇଯାଆନ୍ତି, ଏଇ ମନୋବଳ ରଖନ୍ତି, ଏମିତି ସାହାଯ୍ୟ କରିବା ପ୍ରବୃତ୍ତି ରଖନ୍ତି, ତାହେଲେ ମୁଁ ଭାବୁଛି ମନୁଷ୍ୟ ଜୀବନଟା ସଫଳ ହେବ।
ରକ୍ତ ଯୋଗାଡ଼ କରିବା ପାଇଁ ବ୍ଲଡ ବ୍ୟାଙ୍କକୁ ଗଲା ପରେ ମଧ୍ୟ ଏହା ବିରଳ ବ୍ଲଡ ମିଳିଲା ନାହିଁ। ଏପଟ ସେପଟ ଦୌଡ଼ିବା ପରେ ବି ସେହି ବିରଳ ରକ୍ତ ମିଳିପାରିଲା ନାହିଁ। ପରେ ବିଭିନ୍ନ ସମାଜସେବୀ ଓ social activist of Kalahandi organisation social ମିଡିଆର ସହାୟତାରେ ଅପିଲ କରିଥିଲେ। ପରେ ରାଉରକେଲାରୁ ଜଣେ ସହୃଦୟ ବ୍ୟକ୍ତି ଉମାଚରଣ ପରିଡ଼ା ନାମକ ଜଣେ ରକ୍ତଦାନ କରିବା ପାଇଁ ଚାଲି ଆସିଥିଲେ ଭବାନୀପାଟଣା।
ଭାଇମାନେ ତ ଡାକିଲେ, ଆମର ତ ବମ୍ବେ ବିଭିନ୍ନ ଟାଇପ୍ରେ ଭାଇମାନେ ଡାକିଲେ, ଆସିଲୁ ଦେବା ପାଇଁକି। ଆଉ ଏଇଟା ମୋର 40 ଟାଇମ୍ ହେଇଗଲା, ଆଉ ଆଗକୁ ବି ସେମିତି ଚାଲିଥିବ। ଆଉ ସମସ୍ତେ ଆଗକୁ ଆସିକି ରକ୍ତଦାନ କରନ୍ତୁ, ସମସ୍ତ ଲୋକଙ୍କ ଜୀବନ ବଞ୍ଚାନ୍ତୁ ବୋଲି ମୁଁ କହିବି, ଏତିକି କଥା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।